ତୁ ଏଠି?
କ'ଣ କରିବି କହିଲୁ? ମୁଁ ତୋ ସହିତ ଟିକେ ଭଲ କରି କଥା ହେଇପାରୁନି। କଥା ହେବି କ'ଣ, ତୋତେ ଭଲ କରି ଦେଖିପାରୁନି।
ତୁ କ'ଣ ଭାବୁଛୁ ମତେ ଭଲ ଲାଗୁଛି? କ'ଣ କରିବି, ମନ ବିକଳ ହେଲେ ବି ତୋ ଆଡ଼କୁ ଚାହିଁବା ପାଇଁ ବି ଡର ଲାଗୁଛି। ମୋ ଭାଇ ଖାଲି ସୁଯୋଗ ଖୋଜୁଛନ୍ତି। ସେମାନେ ସୁଯୋଗ ପାଇଲେ ତତେ
କ'ଣ ମାରିଦେବେ? ମାରିଦେବେ ନା ତାଡ଼ି ପକେଇବେ ତୋ ଭାଇ? ଲୋ, ତୋ ଭାଇ କ'ଣ, ତୋ ବନ୍ଧୁବାନ୍ଧବ ଟୋଟାଲି ମିଶିଲେ ବି ମୋର ଏ କୁଞ୍ଚୁକୁଞ୍ଚିଆକୁ ସିଧା ବି କରିପାରିବେନି। ହେଲା, ତୋ ସାମ୍ନାରେ ଠିଆ ହେଇଥିବା ଏ ଶିବୁଟା ଛୋଟିଆ ମଣିଷ ହେଇପାରେ, ହେଲେ ତୋତେ ପ୍ରେମ କରୁଥିବା ଏ ଶିବୁ ତୋ ଦି ଭାଇଙ୍କ ସହିତ ନୁହଁ, ସାରା ଦୁନିଆର ସମସ୍ତ ଶକ୍ତି ବିରୁଦ୍ଧରେ ଲଢ଼ିବାର କ୍ଷମତା ରଖେ।
ଏଇ, କୁଆଡ଼େ ଯାଉଛୁ? ଆରେ, ତୋର ଯଦି କାମ କରିବାର ଇଚ୍ଛା ନାହିଁ, ଚାକିରି ଛାଡ଼ିଦେ।
ମୁଁ ଏଠି ଠିଆ ହେଲେ ବାଧୁଛି। କେତେ ଟଙ୍କା ଦରମା? 600 ଟଙ୍କା। ମିଟୁନା ଦିଦି ହଜାର ହଜାର ଟଙ୍କା ଦରମା ନେଉଛି। ବାଥରୁମରେ ଶିବୁନା ସହିତ ଘଣ୍ଟା ଘଣ୍ଟା ଗପୁଛି, କାହାକୁ ଦେଖାଯାଉନି?
ଚାଲ।
ପ୍ରେମରେ ଯେଉଁମାନେ ଶତ୍ରୁ ସାଜନ୍ତି, ସେଇମାନଙ୍କୁ ହରାଇବା ପାଇଁ ଖଣ୍ଡା କି ବନ୍ଧୁକ ଦରକାର ନାହିଁ, ଖାଲି ଏ ପ୍ରେମିକାର ପ୍ରେମ ଟିକେ ଦରକାର। ତୁ ମୋ ପାଖରେ ଅଛୁ ମାନେ ମିଟୁନା, ତୁ ଦେଖିବୁ, ଜିତିବି ମୁଁ ଆଉ ହାରିବେ ସେଇମାନେ। ଚାଲ ପଳେଇବା, ଚାଲ।
କ'ଣ କହିଲୁ?
ଚାଲ ପଳେଇବା, ଚାଲ। ଚୋର ପରି ତୋତେ ନେଇଯିବାକୁ ମୋର ଇଚ୍ଛା ନଥିଲେ ବି ମୋ ପାଖରେ ଆଉ କିଛି ବାଟ ନାହିଁ ଲୋ ମିଟୁନା।
ତା ବୋଲି?
ମୁଁ ଜାଣେ ତୁ ତ ଘର ଲୋକଙ୍କ କଥା କହିବୁ। ତତେ ସେମାନେ ଭଲ ପାଆନ୍ତି, ତତେ ପାଠଶାଠ ପଢେଇଛନ୍ତି, ତତେ ବଡ଼ କରିଛନ୍ତି ଲୋ। ଏଇଟା ତ ସବୁ ବାପା ମା କରନ୍ତି। ତୁ କ'ଣ ସବୁଦିନ ତାଙ୍କ ପାଖରେ ରହିବୁ? ଯୋଉଦିନ କନ୍ୟା ହେଇକି ବେଦୀରେ ବସିବୁନି କି, ସେଦିନ ନାଣ୍ଡିମୁଖୀ ଶ୍ରାଦ୍ଧ ଦେଇ ଜିଅନ୍ତା ସୁଦି ହେଇକି ସେମାନଙ୍କୁ ଆସିବୁ। ଜାଣିଛୁ, ତୁ ମରିଗଲା ପରେ ସେମାନେ ସୁଦି ବି ହେବେନି, ବାଳ ବି କାଟିବେନି ସେମାନେ। କିନ୍ତୁ ଏ ଟୋକା ଚାହାଁ, ଏପଟ ଚାହାଁ, ଏ ଟୋକା ଐହ ଡେଙ୍ଗୁରା ପିଟିକି ତତେ ଦାଣ୍ଡରେ ନେଇକି ଯିବ। ଦେଖ ମିଟୁନା, ତୋ ଭାଇମାନେ ଯେମିତି ଲାଗିଛନ୍ତି, ମୋତେ ଲାଗୁଛି ଏଇ 8-10 ଦିନ ଭିତରେ ତୋ ବାହାଘର କରେଇଦେବେ।
ହଁ।
ହଁଟି, ତୁ ବିଶ୍ୱାସ କର, ତୁ ଆଉ କାହାକୁ ବାହା ହେଇଯିବୁ ସେ କଥା ମୋତେ ଦୁଃଖ ଲାଗୁନି, ତୁ ଆଉ କାହାର ସ୍ତ୍ରୀ ହେଇଯିବୁ ସେ କଥା ମୋତେ ଦୁଃଖ ଲାଗୁନି, କିନ୍ତୁ ଯେତେବେଳେ ମୁଁ ଭାବୁଛି ତୁ ଆଉ କାହା ପିଲାକୁ କ୍ଷୀର ଦେବୁ, ବିଶ୍ୱାସ କର ମିଟୁନା, ମୋ ମୁଣ୍ଡ ଭିତରେ ଗୋଟେ ସୁପର ସାଇକ୍ଲୋନ ହେଇଯାଉଛି।
କିନ୍ତୁ
ଏ ମିଟୁନା, ସେଦିନ ତତେ କହିଥିଲି, ଆଜି ବି କହୁଛି, ଏ ହାତରେ ସେତିକି ବଳ ଅଛି ତୋତେ ପଖାଳ ଗଣ୍ଡେ ମୁଁ ଦେଇପାରିବି। ଏ ଛାତିରେ ସେତିକି ଜାଗା ଅଛି ତୋ ମୁଣ୍ଡ ଉପରେ ଟିକେ ସୂର୍ଯ୍ୟ କିରଣ ପକେଇଦେବିନି।
ଛାଡ଼ିଦିଅ ତାକୁ।
ବାପା, କ'ଣ କହୁଛ?
ଛାଡ଼ ତାକୁ, ଛାଡ଼ିଦିଅ, ଛାଡ଼ିଦିଅ। ହେଲେ ତମେ ଦି ଭାଇ ତମ ଭଉଣୀକୁ ଟିକେ ପଚାର, ତା ପାଇଁ ମୁଁ କ'ଣ ନ କରିଛି। ତା ମା ନାହିଁ ବୋଲି ତାକୁ ମୁଁ କେବେ ବି ଅନୁଭବ କରିବାକୁ ଦେଇଛି? ତା ଆଖିରୁ ଲୁହ ନ ଝରିବ ବୋଲି ମୁଁ କ'ଣ ଦିନ ରାତି ଏକ କରିନି? ହେଲେ ତା ବଦଳରେ ସେ ତା ବାପକୁ ଏଇ ପୁରସ୍କାର ଦେଲା। ଖାଲି ମୋତେ ନୁହେଁ, ଦୁନିଆର ସବୁ ବାପା ମାଙ୍କ ପାଇଁ ଗୋଟେ ଉଦାହରଣ ସାଜିଲା। ଗୁଡ଼ାଏ ପାଠ ପଢ଼େଇଥିଲି, ଭାବିଥିଲି ବଡ଼ ଚାକିରି କରିବ। ଶେଷରେ ଗାଁ ସ୍କୁଲରେ ମାଷ୍ଟରାଣୀ ହେଲା। ମନ କଷ୍ଟ କରିବ ବୋଲି ଚୁପ୍ ରହିଲି। ନିଜ ପାଦ ଧୂଳି ସରି ଟୋକାକୁ ଭଲ ପାଇଲା, ପିଲାଳିଆମି ଭାବି କ୍ଷମା କରିଦେଲି, ଚୁପ୍ ରହିଲି। ଆଜି ସେ ଟୋକା ସାଙ୍ଗରେ ସେ ଫେରାର ହେଇଯିବାକୁ ବସିଛି। ତମେ ମାନେ ବି ଚୁପ୍ ହେଇଯାଅ।
ବାପା।
ଆରେ, କଥାରେ ପରା ଅଛି, ପାଣି ଛାଡ଼ିଗଲେ କି କରେ ନା, କ୍ଷୀର ଛାଡ଼ିଗଲେ କି କରେ ମା। ଆଉ ସେ ଛୋଟ ପିଲା ହିଁ ନାହିଁ, ବଡ଼ ପିଲା ହେଲାଣି, ନାଗରିକ, ଆଡଲ୍ଟ। ଆମେ ଉଚ୍ଚା ନିଚା କିଛି କରିଦେବା, କିଛି କହିଦେବା, ତାକୁ ଭଲ ଲାଗିବନି, ସେ ପୋଲିସ ଡାକିଦେବ ଆଉ କେସ୍ କରିଦେବ ଆମ ନାଁରେ। ତମମାନଙ୍କୁ କ'ଣ ଭଲ ଲାଗିବ? ଯାଉ ସିଏ ତା ବାଟରେ, ତାକୁ ଯିବାକୁ ଦିଅ। ଆସ।
ରୁହ ବାପା।
ମିଟୁନା।
ମତେ କ୍ଷମା କରିଦିଅ, ମୁଁ ଆଉ କେବେ ବି ଏମିତି ଭୁଲ କରିବିନି।